ଜୋ ବିଡେନଙ୍କ ପାଇଁ ଷ୍ଟେଜ୍ ରେଡି। ବୁଧବାର ଆମେରିକାରେ ନୂଆ ସରକାରର ଶପଥ ଗ୍ରହଣ। କ୍ୟାପିଟାଲ ସିଟି ନ୍ୟାସନାଲ ମଲ୍ ଗ୍ରାଉଣ୍ଡରେ ଶପଥ ନେବେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ଜାନୁଆରୀ 6 ତାରିଖ ଘଟଣା ପରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହେବ ନୂଆ ସରକାରର ଉଦ୍ଘାଟନ। କେମିତି ହୋଇଛି ବ୍ୟବସ୍ଥା, କେମିତି ସଜେଇ ହୋଇଛି ନ୍ୟାସନାଲ ମଲ୍ ଗ୍ରାଉଣ୍ଡ, ଆସନ୍ତୁ ଦେଖିବା। ଫରଫର ଉଡୁଛି ହଜାର ହଜାର ଜାତୀୟ ପତାକା। ନ୍ୟାସନାଲ ମଲ୍ ଗ୍ରାଉଣ୍ଡ ପ୍ରସ୍ତୁତ। ଏ ହେଉଛି ଆମେରିକା ୱାଶିଂଟନ ଡିସିରେ ଥିବା ନ୍ୟାସନାଲ ମଲ୍ ହାଉସ୍। ବୁଧବାର ଦେଶର ନୂଆ ସରକାର ନେବେ ଦାୟିତ୍ୱ। ଶପଥ ନେବେ ଦେଶର 59ତମ ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ତାଙ୍କ ଡେପୁଟି କମଳା ହାରିସ୍। ଯେଉଁଥିପାଇଁ ନ୍ୟାସନାଲ ମଲ୍ ଗ୍ରାଉଣ୍ଡ କେବଳ ସୁସଜ୍ଜିତ ହୋଇନି, ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ଆମେରିକା ଇତିହାସରେ କେବେ ବି ହୋଇନଥିଲା।
Have 25,000 guardsmen here to support the federal law enforcement should tell everybody that we're prepared for pretty much anything. Allowed to protect themselves and come to the aid of others to protect others. That's all. I have a right to protect myself. So if you pull out a weapon on me and you point it at me, and I'm convinced you're going to try to kill me, I have the right to defend myself.
Capital building ଉପରେ ଟ୍ରମ୍ପ ସମର୍ଥକଙ୍କ ଆକ୍ରମଣ ପରେ ଆମେରିକା ପୁରା ସଜାଗ। 20 ତାରିଖ ଶପଥ ସମାରୋହରେ ଟ୍ରମ୍ପଙ୍କ ସମର୍ଥକମାନେ ପୁଣି ହିଂସାକାଣ୍ଡ ଘଟାଇ ପାରନ୍ତି ବୋଲି ଗୁଇନ୍ଦା ସୂଚନା ଦେଇଥିଲା ଏଫବିଆଇ। ତେଣୁ ସୁରକ୍ଷା ବ୍ୟବସ୍ଥାରେ ତିଳେ ମାତ୍ର ଢିଲା କରାଯାଇ ନାହିଁ। 7 ଫୁଟ ଉଚ୍ଚର ତାର ଜାଲିରେ ଉଦ୍ଘାଟନ ସ୍ଥଳକୁ ଆବଦ୍ଧ କରାଯାଇଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ ଏବଂ କଣ୍ଟା ତାରର ବ୍ୟାରିକେଡ କରି ବନ୍ଧୁକ ସହ ସଜାଗ ସୁରକ୍ଷାକର୍ମୀ। ପେଣ୍ଟାଗନର ସହଯୋଗରେ ଏବଂ ଏଫବିଆଇର ନେତୃତ୍ୱରେ ଉଦ୍ଘାଟନୀ ସମାରୋହର ସୁରକ୍ଷା ଦାୟିତ୍ୱରେ ଅଛି ଆମେରିକା ସେନା। ନ୍ୟାସନାଲ ଗାର୍ଡ ଟ୍ରୁପ୍ସ ମଧ୍ୟ ସହଯୋଗ କରୁଛି। କହିବାକୁ ଗଲେ ପୁରା ୱାଶିଂଟନ ସହରରେ ଛାଇ ଯାଇଛନ୍ତି ହଜାର ହଜାର ସୁରକ୍ଷାକର୍ମୀ। ଦେଶର ବିଭିନ୍ନ ସ୍ଥାନରୁ ବଛା ବଛା ପ୍ରାୟ 25,000 ସୁରକ୍ଷାକର୍ମୀ ୱାଶିଂଟନକୁ ଜଗି ରହିଛନ୍ତି। କ୍ୟାପିଟାଲ ବିଲ୍ଡିଂ, ଆମେରିକା କଂଗ୍ରେସର ଲାଇବ୍ରେରୀ ଏବଂ ସୁପ୍ରିମକୋର୍ଟରେ ସୋମବାରଠାରୁ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା।
In coordination with the Secret Service and the FBI, they're screening all the personnel that are coming in.
ଫୋର୍ସମାନେ କେବଳ ବନ୍ଧୁକ ଧରି ସଜାଗ ନାହାନ୍ତି, ବିଭିନ୍ନ ପ୍ରକାରର ମକ୍ ଡ୍ରିଲ୍ ସହ ଟ୍ରେନିଂରେ ସେମାନଙ୍କୁ ବ୍ୟସ୍ତ ରଖାଯାଇଛି। 6 ତାରିଖ କ୍ୟାପିଟାଲ ବିଲ୍ଡିଂ ଆକ୍ରମଣ ବେଳେ 2 ଜଣ ସାମରିକ ଟ୍ରେନିଂ ନେଇଥିବା ସେମାନଙ୍କ ଆକ୍ଟିଭିଟିରୁ ଜଣାପଡ଼ିଥିଲା। ସେମାନେ ନ୍ୟାସନାଲ ଗାର୍ଡସର ସଦସ୍ୟ ବୋଲି ଜଣାପଡ଼ିବା ପରେ ସେମାନଙ୍କୁ ଗିରଫ କରାଯାଇଛି। ସୁରକ୍ଷାରେ ମୁତୟନ ଥିବା ପ୍ରତିଟି ଫୋର୍ସ ଉପରେ ଭିତିରିଆ ନଜର ରଖିଛି America Secret Service Agency FBI। କେବଳ ରାଜଧାନୀ ୱାଶିଂଟନ ନୁହେଁ, ପୁରା ଦେଶରେ ହୋଇଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। Battleground state California, Michigan, Pennsylvania, Kentucky, ଫ୍ଲୋରିଡାରେ ମୁତୟନ ହୋଇଛନ୍ତି national guards troop.
I'm getting a bit nervous towards Wednesday.
I think it's going to be better because I think they're taking it, like, overly precautious.
ନିର୍ବାଚନ ସମୟର ଘୋଷଣା ଅନୁଯାୟୀ ପ୍ରଥମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍। ଅନେକ ଏକ୍ଜିକ୍ୟୁଟିଭ ଅର୍ଡରରେ ଦସ୍ତଖତ କରିବାକୁ ଯାଉଛନ୍ତି ବିଡେନ୍, ଯାହା ମଧ୍ୟରେ ସର୍ବପ୍ରଥମେ ରହିଛି ଜଳବାୟୁ ପ୍ରଦୂଷଣ ସଂକ୍ରାନ୍ତ ପ୍ୟାରିସ୍ ଚୁକ୍ତିନାମା। ଏଥିସହିତ ବିଭିନ୍ନ ମୁସଲିମ ଦେଶକୁ ଟ୍ରମ୍ପ ପ୍ରଶାସନ ଟ୍ରାଭେଲ କଟକଣା ଲଗାଇଛନ୍ତି, ଯାହା ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବାର ପ୍ରଥମ ଦିନରେ ଜୋ ବିଡେନ୍ ହଟାଇ ଦେବାର ସମ୍ଭାବନା ଅଧିକ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କରୋନା ପାଇଁ ପ୍ରତିଷେଧମୂଳକ ପଦକ୍ଷେପ। ଟ୍ରମ୍ପ ପ୍ରଶାସନ କରୋନା ରୋକିବାକୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇନି, ଯେଉଁଥିପାଇଁ ଆମେରିକା ବିଶ୍ୱରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। କରୋନା ରୋକିବାକୁ ବିଡେନ୍ ହିଁ ପ୍ରଥମ ପ୍ରାଥମିକତା ଦେବାକୁ ଯାଉଛନ୍ତି। କିଛି ଦିନ ତଳେ ଏଥିପାଇଁ 1.9 ଟ୍ରିଲିୟନ ଡଲାରର ପ୍ୟାକେଜ ସେ ଘୋଷଣା କରିସାରିଛନ୍ତି।
My heart feels like a hummingbird, and I don't know what to do. So I usually go for my daily walk, and I couldn't go for it. So I figured out that I could walk this way.
Corona ପାଇଁ କଟକଣାରେ ହେବ ନୂଆ ସରକାରର ଉଦ୍ଘାଟନୀ ସମାରୋହ। ପୂର୍ବ ଶପଥ ସମାରୋହ ଅପେକ୍ଷା କମ୍ ଅତିଥି ଆସିବେ। ତେବେ 1969 ପରେ ଆମେରିକା ଇତିହାସରେ ଦ୍ୱିତୀୟ ଥର ପାଇଁ ଭାବି ରାଷ୍ଟ୍ରପତିଙ୍କ ଶପଥ ସମାରୋହକୁ ଆସୁନାହାନ୍ତି ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 1969ରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ୟୁଲିସେସ୍ ଏସ୍ ଗ୍ରାଣ୍ଟଙ୍କ ଶପଥକୁ ଆସିନଥିଲେ ସେତେବେଳର ବିଦାୟୀ ରାଷ୍ଟ୍ରପତି ଆଣ୍ଡ୍ରୁ ଜନସନ।
ଜନସନଙ୍କ ବିରୋଧରେ ମଧ୍ୟ ମହାଭିଯୋଗ ଆସିଥିଲା। ତେବେ ଆମେରିକା ଇତିହାସରେ ପ୍ରଥମ ଥର ପାଇଁ କାର୍ଯ୍ୟକାଳରେ ଥାଇ ଦୁଇଥର ମହାଭିଯୋଗ ସାମ୍ନା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ହ୍ୱାଇଟ୍ ହାଉସ୍ ଛାଡ଼ିବାର ସମୟ ପାଖେଇ ଆସୁଥିବା ବେଳେ ଟ୍ରମ୍ପଙ୍କ ରାଜକ୍ଷମା କ୍ଷମତା ଉପରେ ନଜର ରହିଛି। ଶେଷ ମୁହୂର୍ତ୍ତରେ ଶତାଧିକ ରାଜକ୍ଷମା ପତ୍ରରେ ସେ ଦସ୍ତଖତ କରିବାର ସମ୍ଭାବନା ଅଛି। ତେବେ କ୍ୟାପିଟାଲ ବିଲ୍ଡିଂ ଆକ୍ରମଣ ମାମଲାରେ ଟ୍ରମ୍ପ ନିଜେ ନିଜକୁ ରାଜକ୍ଷମା ଦେଉଛନ୍ତି କି ନାହିଁ, ତା ଉପରେ ସାରା ବିଶ୍ୱର ନଜର। Bureau report, news 18 Odia.